ଏବେ 4:30, ସରି, 5:30। ପୁରା ଅନ୍ଧାର ଚାରିଆଡ଼େ, ଯେହେତୁ କି ସେ ଯେଉଁଠି ପୂଜା ହେଉଛି ଆମର ସେଠି ଲାଇଟ୍ ଭଲସେ ପଡ଼ୁନି। ଆମର ସକାଳର ଧୂପଟା, ଏଇଟା ସାମ୍ବ ଦଶମୀ ପୂଜାର ଭିଡ଼ିଓ, ସକାଳ ଧୂପ। ସକାଳରେ ଆମର ସବୁ ଛୁଆଙ୍କ ପାଇଁ ସବୁ ମିଠା ବଢ଼ା ହେଇଛି। ସେଇ ତ ଗୋଟେ ଥାଳିରେ ମିଠା, ଆଉ ଗୋଟେ ଥାଳିରେ ପୁରା ପୋଡ଼ ପିଠା ଗୋଟାକ ଯାକ ପୂଜା ହେବ, ଆଉ ଛଣା ମଣ୍ଡା। ଏଇଟା ହେଉଛି ଆମର ସକାଳର ଧୂପରେ ପୂଜା ହେବ। ବୋଉ, ଖୁଡ଼ି ଆଉ ବୋଉ, ଖୁଡ଼ି ଯାକ। ଥଣ୍ଡା ହେଉଛି, ମୁଁ ଠିଆ ହେଇଛି, ଯେହେତୁ କ୍ୟାମେରା ଏଠି ପକେଇଲେ ବି ଲାଇଟ୍ ପଡ଼ୁନି। ତିନି ଜଣ ଯାକ ବସି ପୂଜା କରୁଛନ୍ତି। କୁହୁଡ଼ି ବି ବହୁତ ଜୋରେ ହେଇଛି, ଯେଉଁଟାକି ଜଣା ପଡ଼ୁନି। ଚାଲ, ଆମର ଅନ୍ଧାର ଥିଲା, ପୂଜାପୂଜି ସରିଯାଇଛି। ବାହାର ପଟ ମାନେ ସକାଳର ଧୂପଟା। ଚାଲ, ଏବେ ତଳେ ପୂଜା ପୂଜି ହବ। ବାବୁ, ବାବାଙ୍କୁ ଡାକିଦେ। ଯା, ବ୍ରସ୍ କରିନୁ ଆଉ ଦେ, ମୁଁ ଦେଇଦେଉଛି। ପରିବା ହେରିକା ସବୁ କଟା କାଟିଦେଲି।
ହେଇସାରିଲେ ପିଠା କରିକିରି।
କୋଉ ପିଠା?
ଚକଟା ପିଠା ସବୁ ଲାଷ୍ଟକୁ।
ଛଣା ପିଠା?
ନାଇଁ ବା, ଲାଷ୍ଟକୁ ଚକଟା ପିଠା ଦିଟା କରିକି ଥୋଇଦେଲେ ଚଞ୍ଚଳ ପୂଜା ହବ ନା।
କାହିଁକି?
ଆଉ ଦେଇକି ସେ ଦଶମୀ ତ ନାହିଁ ନା, ଆଉ ସେମିତି କହୁଛନ୍ତି ସେ।
ଆରେ କାଲି ଅଧେ ଦଶମୀ କରିଦେଇଛନ୍ତି ଅଧା ଆଡ଼େ, କିନ୍ତୁ ଲେଖ ହେଲା ସାମ୍ବ ଦଶମୀ ସବୁଆଡ଼େ 30 ତାରିଖ ଅଧେ କରି।
ହଁ, ଆଜି।
ଏବେ ଭିଡ଼ିଓ ପୋଷ୍ଟ କରିଛନ୍ତି ସବୁ, କାଲିର ଅଧା ହେଇଛି।
ହଁ, କାଲି ଅଧେ କରିଛନ୍ତି।
ଚାଲ, ମୁଁ କାଟିଦେଲି ଏଇଗୁରା ସବୁ ପରିବା କାଟିଦେଲି। ମମ୍ ବସିକି ସାରୁ କାଟୁଛନ୍ତି। ସାରୁଟା ଟାଇମ୍ ଲାଗିବ, ସେ କାଟୁଛନ୍ତି।
ସରିଲା ବେଳକୁ ପିଠା ପାଞ୍ଚଟା କରିକି ଥୋଇ ଦେଇଥିଲି, ଗଲା ଯେମିତି 4ଟା ବେଳ।
5ଟା ବାଜିବ, ବୁଝିବ।
5ଟା ଇଏ ହବ, ସେମିତି ଭୋଗ ଲଗେଇଦେବି, ଆସିବି ସଞ୍ଜ ଦେବି।
ନାଇଁ, 5ଟାରେ ଆଉ ସନ୍ଧ୍ୟା 5ଟାରେ ହଉନି, 5:30 ହେଇଯାଉଛି। ଆମର ସାମ୍ବ ଦଶମୀର ଡାଲମା। ଆରେ, ଧନିଆ ପତ୍ର ଶାଗ ଏକାଠି କ'ଣ କରିଦେଲେ? ଧନିଆ ପତ୍ରଟା ପଛରେ ଦିଆହବ ନା।
ପଛରେ କାହିଁକି, ସେ ସବୁ ସିଝିଗଲା ପରେ
ଆମର କେଡ଼ ବଡ଼ ଡାଲମା ଅଛି। ବଡ଼ ହାଣ୍ଡିରେ ଡାଲମା। କେହି ଆସିନାହାନ୍ତି, ନହେଲେ ଆଠରୁ ବଡ଼ ହାଣ୍ଡିରେ ବସନ୍ତି। ଗୁନୁ, ବାବା ଗାଧେଇ ସାରିଲେଣି? ଆସିବ ସନ୍ଧ୍ୟାବେଳକୁ, ରଶ୍ମି ଆସିବ ତ। ହଁ, ରଶ୍ମିର ଦୀପୁରୀ ଏକୁଟିଆ ଆସିବେ, ଆଉ କିଏ ଆସିବେ କି? ଠେକୁଆ ରଖିଛନ୍ତି ରିଷି ନେଇଛି। ଏଇଟା ଠେକୁଆ ନା ମୂଷା? ତାର ନାଞ୍ଜଟା ନାହିଁ, ଠେକୁଆ ଭଳି ତା ମୁହଁଟା। କହୁଛନ୍ତି ମୂଷା, ମୂଷା ଭଳି ବି ଦେଖାଯାଉଛି। କୋଉ ମୂଷା ହେଇଥିବ?
ଦେଖିଲା ଦିଲି ହଉଛି ଖେଲି କେମିତି ଖାଇବ, ଖାଲି ଖାଇବ।
ଚିତା ଏମିତି ପକେଇଦେଲେ। ଆରଥରିକ ମୁଁ ଫୁଲ କରିଦେଇଥିଲି, ମମ୍ କହିଲେ ସେମିତି ଚିତା ପଡ଼ିବନି, ଏମିତି ଚିତା ପଡ଼ିବ। ସେଥିପାଇଁ ମୁଁ ଏମିତି ଚିତା ପକାଏ। ଆମର ସେ କାମ ହେଇକି ସିମେଣ୍ଟ ହେଇଯାଇଛି, ହାତ ଯାକ ଖଡ଼ଖଡ଼ ଲାଗୁଛି। ଚାଲ, ମୁଁ ପତ୍ର ଆଉ ଯେହେତୁ ଇଏ ପତ୍ର କ'ଣ ବାଇଗଣ ପତ୍ର ଛୋଟ ଛୋଟ ଅଛି, କଦଳୀ ପତ୍ର ଉପରେ ସେଇଟା ଥୁଆ ହେଇଯିବ। ଆଉ ଧୁଆ ଧୁଇ କରିକି ଆଣି ଥୋଇ ସାରିଲିଣି। ଡାଲମା ପଘରା ସରିଲେ ଏଇଟା ପୂଜା। ଦଉନି କିଛି। ଆଉ ଆମର ଏଇଠି ଆଉ ଛାତ ଉପରେ ଗାତ କେମିତି ହବ? ମାଟିରେ ସବୁ ବର୍ଷ ହୁଏ।
ନାଇଁ, ସେ ଆମର ସବୁ ବର୍ଷ ବୋଉ ଶୁଖେଇ ଦେଇଥାନ୍ତି ବୋଧେ, ଆଜି ସକାଳୁ କରୁଛନ୍ତି ହେଲା। ଆଙ୍ଗୁଠି ପୁରେଇ ଦିଅ ସେଇଠି। ହଁ, ବୁଝିପାରିଲି ଯେ। ଗୁଡୁ ହେରିକା ଅଛନ୍ତି କି ନା? ଏଇ ଛୁଆ ହେରିକା ଏଇନା କେହି ଏଠିକି ଆସିବେନି ଯେ ଜଗି ଜଗିକି ଯିବ, ଫେରେ ସବୁ ଉଠେଇକି ନେଇକି ଯିବ। ଆମର ହେଇଛି କ୍ଷୀର ଦିଆହବ, କ୍ଷୀର।
ତରକାରୀଟାକୁ ଉଠେଇକି ଆଣି ଫୁଟିଥିବ। ଏଠିକି ବା ଫୁଲ ଥୁଆ ହବ, ସେଠିକି ପତର ଥୋଉନୁ।
କୋଉଠି ପତ୍ର?
ଆଉ ସେଠିକି।
ଏ ସିନ୍ଦୁର ଦେଇଥିବା ଉପରେ ଗୋଟେ ଫୁଲ ଯୋଉଠି ଥୁଆ ହବ, ସେଠି ସିନ୍ଦୁର ଦେଇଛି।
ଏଣିକି ଏଣିକି ଟିକେ କରନ୍ତି ନା। ହଉ, ଏଇଠି ଥାଉ ଦେ, ଏଠି ସିନ୍ଦୁର ଦେ, ମୁଁ ଆଉ ଟିକେ ଦେଇଦିଏ।
ସିନ୍ଦୁର ମୁଁ ହେଇଛି ନିଅ।
ପ୍ରଭୁ। ମା, ଦୀପଟା ଆଗ ଟିକେ ଲଗେଇଦେ। ଦୀପ ଦିଆସିଲି ବା ଏଇଠି ଥିଲା। ଦୀପଟା ଆଗ ଲଗେଇଦେ, ତାପରେ ଇଏ ଦୀପଟା।
ବାବା, ତୁ ଏଇଠି କେତେ ପାଣି କଲାଣୁ? ସାନ ମା ଲୁଣ ଥୋଇଛି, ସେ ରହିଥା ଦଉଛି।
ପ୍ରଭୁ ପ୍ରଭୁ ସୂର୍ଯ୍ୟାୟ ନମଃ। ହୋ ପ୍ରଭୁ ସୂର୍ଯ୍ୟାୟ ନମଃ। ଏ ଫୁଲଟା ଥାଉ, ଯାଇକି ଇଏ ହବ ସକାଳ ପୂଜା। ପ୍ରଭୁ ସୂର୍ଯ୍ୟାୟ ନମଃ, ମହାପ୍ରଭୁ।
ଲୁଣ ବାଇରି।
ଦୀପଟା ଲଗା।
ଆଉ ଗୋଟେ ଏଇଥିରେ ଡାଲମା ବାଟି ଦେବି।
ସେଇଥିରେ ବାଢ଼। ଦୀପଟା ଆଣିବାକୁ ହବ। ଘଡ଼ଘଡ଼ିଆ ତରକାରୀଟା ଆଣେ, ମକର ଚାଉଳ ଗୋଳେଇକି ଦବ। ଓହୋ।
କ୍ଷୀରଟା ଦେଇନି, କ୍ଷୀରଟା ସାଙ୍ଗେ ସାଙ୍ଗେ ବୋଉଲ, ଏଇଟା ମୁଆଟା, ମୁଆ ଫୁଟି ଯାଉଛି।
ତରକାରୀଟା ଆଣେ ପ୍ରଭୁ।
ମୁଆଟା ପକେଇ ଦେଇଥିଲେ।
ହଁ, ହଉ, ଦେ, ମୁଆ ମାଡ଼ି ଦଉନୁ, ଦେ। ଏଇଠି ଆଗରେ ଥାଳିଆ କାଢ଼, ଥାଳିଆ।
ଏଇଠି ହବ ତ? ଏଇଠି ତ?
ହୁଁ, ଥାଳିଆ କାଢ଼।
ହଁ, ଥୋଇ ଦେଇଦେଲି ସବୁଆଡ଼େ।
ମୁଆଁ ଥୋଇଲୁ?
ହଁ, ମୁଆ ଚକଟି ଦେଲି ତା ଦେହରେ।
ହଁ, ଥୋଇ ଦଉନୁ ମୁଆଟା, ଥୋଇ ଦେ। ସେ ମୁଆଟା ବି ଅଛି, ଥୋଇଦେ। ହଁ, ଆଉ ଖଣ୍ଡେ ମୁଆ ଅଛି, ଥୋଇଦେ। ମୁଆଟା ଥୋଇଦେ। ହଁ, ଥୋଇ ଦଉନୁ ସେଇ ପତ୍ର ଦେହରେ। ହଁ, ଠିକ୍ ଅଛି।
ଭଲ ହେଇଛି।
ହଁ, ହଉ।
ଆଉ କଣ?
ନା, ପାଣି ଛଡ଼ା, ଗୁଆ ଦେହରେ ପାଣି ଛଡ଼ା। ହଁ, ଦୁବ ବରକୋଳି ପତ୍ର ପାଣି ଛଡ଼ା।
ହଁ, 12ଟାରେ ହିଁ ଧୂପ ଦିଆହବ।
ପାଣି ଛଡ଼ା ହେଲା। ତରକାରୀ ମନ୍ଦାର ଫୁଲଟା ଥାଉ, ସେ 4ଟା ବେଳକୁ। ହଁ, ସେଇଟା ତରତର କଥା। ସବୁ ଟିକେ ଫୁଲ ପକା ଘଡ଼ି।
ବାବା, ଡାକି ଆଣୁନୁ କାନ ଭାଇ ହେରିକାଙ୍କୁ।
ହଁ, ପୂଜା ପତ୍ର। ଦୀପ।
ଫୋନ କରିଦେବି।
ବି କହୁଥିଲେ ଆଣିନ, ଏଇଥିରେ ଖୁସି ଦଉଛି।
ଖୋସୁନୁ ଖୋସୁ ସେଇ, ହଁ, ସେ ମାଟି ଦେହରେ ଖୋସୁନୁ। ହଁ, ମୁଣ୍ଡିଆ ମାର। ଆରେ ମା, ଚଣ୍ଡ କାଢୁନୁ ସବୁଥିରୁ, ଚଣ୍ଡ ଟିକେ କାଢୁନୁ ସବୁ।
ହଁ, କାଢ଼ିଦେବି ଏବେ ଆଉ।
ହଁ, ହଉ ମା। ଚଣ୍ଡ କାଢ଼ ସବୁଥିରୁ, ଗୋଟେ ପତ୍ରରୁ। ସେ ଯୋଉ ଘଡ଼ଘଡ଼ିଆ ତରକାରୀ ନୁହଁ, ଡଙ୍କିରେ କାଢ଼ିଦେ, ସେଇରେ ଯାଉ। ଘଡ଼ଘଡ଼ିଆ ତରକାରୀ।
ହଁ, ସେଥିରେ ବାଢ଼ିଲି, ଚଣ୍ଡରେ ବାଢ଼ିଲି ବା।
ଏଥିରେ ମୁଆଁ ଚଣ୍ଡରେ ବାଢ଼ିଲିନି।
ଏଇଥିରେ ତ ବାଢ଼ିଦେଲି।
ଆଉ ସେ ମୁଆଁ ମକର ଚାଉଳ ଦିଆ ହେଇନା ଚଣ୍ଡରେ।
ସେଇଥିରେ ଦେଇଦେବି।
ଆଉ ଦେ, ଯାଉ ଦିଆ ହେଇନା। ହଁ, ଥାଉ, ହଁ।
ଦଉଛି ଏଇନା ତତେ।
ଗୁଡି।
ଏ ହେଇ ହେଇ, ସିଏ
ଭୋଗ ଦିଆହଉଛି, ଏପଟକୁ ଆସ।
ଫୋନ୍ ଯୋଉଠୁ ଆଣିଥିଲୁ ସେଇଠି ନେଇଥ। ଫୋନ୍ ଯୋଉଠୁ ଆଣିଥିଲୁ ସେଇଠି, ଫୋନ୍ ଯୋଉଠୁ ଆଣିଥିଲୁ ସେଇଠି।
ଥାଉ।
ଆମର ପୂଜା। ସନ୍ଧ୍ୟାର ପୂଜା ହେବ। ଲୁଗାପଟା ଥୋଇଦେବା। ମୋତେ ଶାଢ଼ୀ ପିନ୍ଧି ସାରିଲାଣି, ମୋତେ ଆଉ ପେଟ ଫେଟ କାଟିଲାଣି, ଚେଞ୍ଜ କରିଦିଏ। ସେଇଟା ଆମର ଆକ୍ଚୁଆଲି ତିନି ଧୂପ ପୂଜା ହୁଏ। ସକାଳର ଧୂପଟା ଯେହେତୁ, ହଁ, ସକାଳର ପୂଜା ଥିଲା, ପିଠା ପିଠା ହେଇଥିଲା, ପିଠା ମିଠା ଏସବୁ ଯଚା ହେଇଥିଲା, ଛୁଆଙ୍କ ପାଇଁ ହେଇଥିଲା। ଖରାବେଳର ପୂଜା ହେଇଥିଲା ତ ଯେଉଁ ଡାଲମା ଯାଉ ହୁଏ ସେସବୁ, ମକର ଚାଉଳ। ଆଉ ଏବେ ସନ୍ଧ୍ୟାର ବୁଢ଼ା ଚକୁଳି, ଚିତା ହେରିକା ଅଲରେଡ଼ି ପଡ଼ିଗଲା।